ଆଚାର ତ ଆମେ କେତେ ଭେରାଇଟିର ବନାସୁଁ, ହେଲେ ଏନ୍ତା ପରଫେକ୍ଟ ଆଚାର ବନାବାର୍ ଲାଗି ଟିକେ ସାବଧାନ ହେବାକେ ପଡ଼ବା, କେତେଟା ଟିପ୍ସ ଜାଣବାକେ ପଡ଼ବା। ଦେଖୁନ୍, ମୁଇଁ ଆଜି ମୁନଗା ଆଚାର ବନେଇଛେ। ଏବେ ତ କେତେ ନି କେତେ ମୁନଗା ଆସିଛେ ଏଇ ବର୍ଷ। ତ କେତେ ମୁନଗା ମୋର୍ ପାଖରେ ଅଛେ ଦେଖୁନ୍। ମୁଇଁ ଏସବୁକେ ଆଚାର ବନାମି। ପହିଲା ମୁଇଁ ମୋଟା ମୋଟା ମୁନଗାମାନଙ୍କୁ ବାଛି ନେଲି। ବାଛିକିନା ତାକୁ ସାନ ସାନ ସାଇଜ୍ କରିକିନା କାଟିଦେଲି। କାଟିଲା ବେଳେ ଟିକେ ଧ୍ୟାନ ଦେବେ, ତାର କର୍ତ୍ତା ମାନେ ବାହାର କରିଦେବେ। ତାର କେର ମାନେ ଯେନ୍ ବାହାରସି ଦୁଇ ସାଇଡ଼୍ରୁ, ସବୁ କେରକେ ନେଇ ବାହାର କରିବେ, ଅଧା କେରକେ ବାହାର କରିଦେବେ। ତାରପରେ ମୁଇଁ କାଣା କରିଛେ ନା, ଗୋଟେ ଜାଗାରେ ପାଣି ନେଇଛେ ଆର୍ ତାରପରେ ଗୋଟେ ଏମିତି ଜାଲି ଗୋଟେ ନେଇକିନା ସେ ପାଣିରେ ଟିକେ ନୁନ୍ ପକେଇ ଦେଇଛେ ଆଉ ତାକୁ 15 ମିନିଟ୍ ଲାଗି ଷ୍ଟିମ୍ରେ ବସେଇ ଦେଇଛେ। ସେ ଭିତରେ ମୁଇଁ ମସଲା ରେଡ଼ି କରିଦେଇଛେ ଆଚାର ଲାଗି। ମୁଇଁ ନେଇଯାଇଛେ 2 ଚାମଚ ପାନମହୁରି, 2 ଚାମଚ ଜିରା ଆଉ ଅଧା ଚାମଚ ନେଇଛେ ମେଥି ଆଉ ଶୁଖା ମିର୍ଚା ନେଇଛେ। ନିଜେ ଯେତେ ରାଗ ଖାଉଥିବେ, ସେଇ ହିସାବରେ ଶୁଖା ମିର୍ଚା ନେବେ। ନେଇକିନା ମୁଇଁ ତାକୁ ଭାଜି ଦେଇଛେ, ଡ୍ରାଏ ରୋଷ୍ଟ କରିଛେ, ବାସ୍ନା ହେଲା ତ ତାପରେ ତାକୁ ଗ୍ରାଇଣ୍ଡ କରିଦେଇଛେ। ଆଉ ଇଆଡ଼େ ଦେଖୁନ୍, ଏତ୍କି ଭିତରେ ମୋର ମୁନଗା ହେଇଯାଇଛେ। ମୁନଗାକେ ଧ୍ୟାନ ରଖିବେ ଯେ ମୁନଗାକେ ଫଟାବେ ନେଇ। ଯଦି ମୁନଗା ଆଚାର କଲାବେଳେ ମୁନଗା ଯଦି ଫାଟିଗଲା ବେଲେ ଆଚାର ଗଲା, ବର୍ବାଦ ହେଇଗଲା, ସେଟା ଆଉ ମଜା ନାଇଁ ଆସେନ। ତାରପରେ ମୁଇଁ ଇଆଡ଼େ ତେନ୍ତୁଳି ବତରେଇକିନା ରଖିଥିଲି 2-3 ଘଣ୍ଟା ଆଉ ବଢ଼ିଆ କିନା ତାର ମଣ୍ଡ ବାହାରିଗଲା। ମୁଇଁ ଗୋଟେ ଗିନା ପୁରା ମଣ୍ଡ ନେଇଯାଇଛେ। ଧ୍ୟାନ ରଖିବେ, 1 କେଜି ମୁନଗାକେ ନେବେ 750 ଗ୍ରାମ ଗୁଡ଼ ଆଉ 200 ଗ୍ରାମର ତେନ୍ତୁଲ ମଣ୍ଡ ନେଇକିନା ମୁଇଁ କାଣା କରିଛେ ନା, ପହିଲା ମୁଇଁ ଗୁଡ଼ ନେଇଯାଇଛେ ଆଉ ତେନ୍ତୁଲ ମଣ୍ଡକେ ନେଇକିନା ପାଗ କରିଦେଇଛେ। ପାଗ ବେଶୀ ଲଟଲଟା ଟାଣ ପାଗ ପୁରା ନାଇଁ କରବେ। ଯେତେବେଳେ ସେଟା ଗୋଟେ ଦୁଇଟା ଶିରା ଭଳିଆ ହେବା, ତାରପରେ ସେନ କାଣା କରବେ ନା, ନୁନ୍ ଦେଇଦେବେ। ଆଉ ନୁନ୍ ନିଆ ହେଇଛେ ଷ୍ଟିମ୍ କଲାବେଳେ, ସେଇ ହିସାବରେ ନୁନ୍ ଦେବେ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ହଳଦୀ ଦେଇଦେବେ। ଆମେ ଯେନ୍ ମସଲା ଗୁଣ୍ଡ, ଆଚାର ଗୁଣ୍ଡ ଯେନ୍ ରେଡ଼ି କରିଥିଲୁ, ସେ ଆଚାର ଗୁଣ୍ଡକେ ଦେଇଦେବେ। ଆଉ ଗୋଟେ ଦେଖିବେ, ଧ୍ୟାନ ଦେବେ ଯେ ଯେତେବେଳେ ଘାଣ୍ଟିବେ, ସେଟାକେ ପୁରା ଫ୍ଲାଟ୍ ଚାମଚରେ ଧୀରେ ଧୀରେ କରିକିନା ଘାଣ୍ଟିବେ, ଏମିତି ଡୁଆ ଡୁଇରେ ନାଇଁ ଘାଣ୍ଟିବେ। ଆଉ ଗୋଟେ କଥାକେ ଧ୍ୟାନ ଦେବେ, ମୁନଗା ଆଚାର ବନାଲା ବେଳେ ସବୁବେଳେ ଫ୍ଲାଟ୍ କଢ଼େଇରେ କରବାର୍ ଲାଗି ଚେଷ୍ଟା କରିବେ। ବଡ଼ କଢ଼େଇରେ ବୋଇଲେ ଯେତ୍କି କେଜିର ଆପଣ କରୁଛନ୍, ଯେତ୍କି କ୍ୱାଣ୍ଟିଟିର, ତାଠୁ ବଡ଼ ମାନେ କଢ଼େଇ ଜାଗା ନେବାକେ ଚେଷ୍ଟା କରିବେ। ବେଲେ କାଣା କି ଭଲ୍ କରି ଘାଣ୍ଟି ହେବା ସେଟା ଆଉ ମୁନଗା ଫାଟେ ନାଇଁ। ତାରପରେ ଦେଖୁନ୍, ମୁନଗା ଆଚାର ହେଇଗଲା ପରେ ମୁଇଁ ସେନ ଫୁଟଣ ଟିକେ ନେଇଯାଇଛେ, ହିଙ୍ଗୁ ନେଇଯାଇଛେ, କଳା ଜିରା ନେଇଯାଇଛେ ଆରୁ ମେରସିଙ୍ଗା ପତ୍ର ଦେଇଦେବେ ମେଞ୍ଚାଟେ। ମେରସିଙ୍ଗା ଇନ ଖଟା ପଡ଼ିଛେ, ଗୁଡ଼ ପଡ଼ିଛେ, ତେନ୍ତୁଲ ପଡ଼ିଛେ, ସେଥିଲାଗି ବୋଲି ମେରସିଙ୍ଗା ପତ୍ର ବଢ଼ିଆ ଯାଏସି। ତାରପରେ ରେଡ଼ି ହେଇଗଲା। ଇନ ଦେଖୁନ୍, ମୋର ଗତ ବର୍ଷର ବି ଆଚାର ଅଛେ। ତାହେଲେ ଏମିତି ହିସାବରେ ଯଦି ଆପଣମାନେ କରିବେ ମୁନଗା ଆଚାରକେ ବେଲେ ବର୍ଷେ ଛାଡ଼ି 2 ବର୍ଷ ବି ମୁନଗା ଆଚାର ରହବା, କିଛି ବି ଖରାପ ନାଇଁ ହୁଏ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ଆଉ ୟୁଟ୍ୟୁବ୍ ଚ୍ୟାନେଲରେ ଯଦି ନୂଆ ଅଛନ୍, ତାହେଲେ ସବସ୍କ୍ରାଇବ୍ କରିଦେବେ। Thanks for watching. ଧନ୍ୟବାଦ।